ମୋତେ ଫୁଲ ତୋଳିବାକୁ ବହୁତ ଭଲ ଲାଗେ, ସେଥିପାଇଁ ସକାଳୁ ଉଠି ମୁଁ ଫୁଲ ତୋଳିବା ପାଇଁ ବାହାରିଗଲି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଲାଇକ୍ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି, ସେଥିପାଇଁ ମୋ ମନ ବହୁତ ଦୁଃଖ। ତାପରେ ମୁଁ ଫୁଲ ତୋଳି ସାରି ଅଗଣା ବାରି ଝାଡ଼ୁ କରିବା କାମରେ ଲାଗି ପଡ଼ିଲି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଅଗଣା ଝାଡ଼ୁ କରିସାରିବା ପରେ ସିଧା ପଳେଇଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ପ୍ରଥମେ ମୁଁ ଆଳୁକୁ ଚୁନ ଚୁନ କରି କାଟି ଭାଜିବାରେ ଲାଗି ପଡ଼ିଲି। ତାପରେ ତାକୁ ଶାଗ ପକେଇକି ଭାଜିବାରେ ଲାଗି ପଡ଼ିଲି। ଆପଣମାନେ ବି କ'ଣ ଏମିତି ଆଳୁକୁ ଶାଗ ମିଶେଇକି ଭାଜିକି ଖାଇଛନ୍ତି? ଥରେ ଖାଆନ୍ତୁ, ଦେଖିବେ ଆଳୁ ଶାଗ ଭଜା କେତେ ଟେଷ୍ଟି ଲାଗୁଛି। ଭଜା ସରିଛି କି ନାହିଁ, କିନ୍ତୁ ମୋ ପେଟରେ ମୂଷାମାନେ ଦୌଡ଼ିଲେଣି। ଏତେ ଜୋରରେ ଭୋକ ଲାଗିଲାଣି, ମୁଁ ତ ଭୋକରେ ଜମା ବି ରହିପାରୁନି। ଏବେ ଯାଉଛି ଭାତ ଫାତ ବାଢ଼ିକି ଖାଇବାରେ ଲାଗି ପଡ଼ିବି। ତାପରେ ଆମେ ଖାଇବା ପାଇଁ ବସି ପଡ଼ିଲୁ। ଆଉ ମୋ ଖାଇବା ଦେଖିକି ମୋ ସ୍ୱାମୀ କହୁଛନ୍ତି, "ତମେ ଏମିତି କ'ଣ ଖାଉଛ? ତମକୁ କ'ଣ ସତରେ ଏତେ ଜୋରରେ ଭୋକ ଲାଗୁଛି?" ଭାତ ଖିଆ ସରିବା ପରେ ପରେ ଆମ ସାନ ଝିଅ ସ୍କୁଲରୁ ଗୁପଚୁପ୍ ନେଇକି ଆସିଲେ। ତାକୁ ବି ମୁଁ କ'ଣ ଛାଡ଼ିବି? ଭାତ ଖାଇସାରିଲା ପରେ ବି ମୁଁ ଗୁପଚୁପକୁ ଖାଇ ଚାଲିବି। ମୋ ସ୍ୱାମୀକି ଏବେ ଯାଉଛି ଗୋଟେ ଖୁଆଇ ଦେଇକି ତାପରେ ମୁଁ ଘାଉଁ ଘାଉଁକି ନାଦି ପକେଇବି। ନିଅ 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 ନିଅ, ତମେ ବି ଗୋଟେ ଖାଇଦିଅ, କାନ୍ଦିବ କାହିଁକି? ଏବେ ତାଙ୍କୁ ଗୋଟେ ଖୁଆଇ ସାରିକି ତାପରେ ସବୁ ଯାକ ଏଣୁ ମୁଁ ଦେବି। ତାଙ୍କୁ ମାତ୍ର ଗୋଟେ ଖାଲି ଟେଷ୍ଟ କରିବାକୁ ଦେଇଥିଲି। ମୁଁ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।